ବିଡ଼ିଓ, ତହସିଲଦାର ସବୁ ମିଶିକି ଆମେ ଗୋଟେ ଟିମ୍, ଇଭେନ୍ ସରପଞ୍ଚ, ପିଆର୍ଆଇ ମେମ୍ବର ମାନେ ବି ଥିଲେ। ସେଥିରେ ଦୁଇଟା ମେନଲି ଯେଉଁ ଗାଁ ରହୁଛି, ଗୋଟେ ହେଲା ଆମେ ଯେଉଁ ଜାଗାରେ ଠିଆ ହେଇଛୁ ବାଡ଼ା ସାହି ଯେଉଁଟା, ସେଥିରେ ଆମେ ଯେହେତୁ ଏଇଟା ବହୁତ କ୍ଷତିଗ୍ରସ୍ତ ହେଇଥିଲା ଆଶା ଆଉ ଆଗକୁ ବି ଏଇଟା ଟିକେ ଡେଞ୍ଜର ଜୋନ୍ରେ ଅଛି, ତାକୁ ଆମେ ତଳେ ଯେଉଁ ଜାଗାରେ ଅଲରେଡ଼ି ପଟ୍ଟା ଦିଆଯାଇଛି, ସେ ଜାଗାରେ ଆମେ ଦେଖିବା କେତେ ଶୀଘ୍ର ତାଙ୍କୁ ରୁରାଲ୍ ହାଉସିଂ ସ୍କିମ୍ରେ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେଇକି ତାଙ୍କୁ ସିଫ୍ଟ କରିବା ପାଇଁ ପ୍ଲାନ୍ ଅଛି। ଏବଂ ଉପରେ ବି ଯେଉଁ ତାଳମୁଣ୍ଡା ଆଉ ଯେଉଁ ମୁନିସିଂ ଏରିଆରେ ଯେଉଁ ଏରିଆ ଗୁଡ଼ାରେ ଅପହଞ୍ଚ ମାନେ ଜାଗାରେ ଅଛନ୍ତି କିଛି ଲୋକମାନେ, ସେମିତି ବି ମଧ୍ୟ 20-25 ଜଣ ବେନିଫିସିଆରୀମାନଙ୍କୁ ଆମେ ମୁନିସିଂ ଏରିଆରେ ତାଙ୍କୁ ସିଫ୍ଟ କରିବୁ, ଯେଉଁଟା ସେଟା ରିଲେଟିଭଲି ଆକ୍ସେସେବୁଲ୍ ଲୋକେସନ୍। ସେ ଜାଗାରେ ସ୍କୁଲ, ଆଙ୍ଗନବାଡ଼ି ମଧ୍ୟ ରହିଛି। ତାହେଲେ ସେ ସବୁ ଜାଗାରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ରିହାବିଲିଟେସନ୍ କରିବୁ ଏବଂ ମାସେ ଭିତରେ ତାଙ୍କୁ ନୂଆ ଗୋଟେ ରୁରାଲ୍ ହାଉସିଂ ଆସିଷ୍ଟାନ୍ସ ଦେବା ପାଇଁ ବି ଆମେ ଟ୍ରାଏ କରୁଛୁ। ତା ସହିତ ଆମର ଯେଉଁ ଗ୍ରାଭିଟି ୱେଲ୍ ଗୁଡ଼ା ବି ଡ୍ୟାମେଜ୍ ହେଇଯାଇଛି ତିତଲିରେ, ତାକୁ ଆମେ ରିଷ୍ଟୋରେସନ୍ କରିବା ପାଇଁ ଇମିଡ଼ିଏଟଲି ଷ୍ଟେପ୍ସ ନେବୁ। ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ ମଧ୍ୟ ବହୁତ ଗୁଡ଼ା, ଯେହେତୁ ଆମେ ଦେଖୁଛୁ ଏ ଜାଗାରେ ପ୍ରାୟ ସେମାନେ ଗୋଟରି, ଛେଳି ଆଉ ଏସବୁ ଗାଈ ଗୁଡ଼ା ବି ରଖୁଛନ୍ତି, ତାଙ୍କୁ ଗୋଟରି ଆଉ କାଉସେଡ୍ ମଧ୍ୟ ଏମ୍ଜି ନରେଗା ତରଫରୁ ଦେବା ପାଇଁ ଆମେ ଚେଷ୍ଟା କରିବୁ। ବିଭିନ୍ନ ତାଙ୍କର ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି। ତାଙ୍କୁ ଟିକେ ସବୁ ତରଫରୁ ବେନିଫିଟ୍ ବି ଦେବାର ଥିଲା ଏବଂ ତାଙ୍କର କିଛି ସୋସିଆଲ ଇସ୍ୟୁଜ୍ ହଉ କି ତାଙ୍କର ଯେଉଁ ସିଫ୍ଟିଂ କଲ୍ଟିଭେସନ୍, ପ୍ରାୟ ସେମାନେ ଏଠିକାର ଯେଉଁ ବଗଡ଼ କଲ୍ଟିଭେସନ୍ କରୁଛନ୍ତି, ସେସବୁ ଜାଗା ଗୁଡ଼ାକୁ ଛାଡ଼ିକି ଆସିବା ପାଇଁ ତାଙ୍କର ଇଚ୍ଛା ଏତେ ନଥିଲା। ତାହେଲେ ଏବେ ଯେହେତୁ ଆମେ ପ୍ରତିଶ୍ରୁତି ଦେଲୁ ଏବଂ ଆମର ତାଙ୍କର ଜାଗା ଚିହ୍ନଟ କଲା ପରେ ଏବଂ ରୁରାଲ୍ ହାଉସିଂର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଲା ପରେ, ମୁଁ ଆଶା କରୁଛି ସେମାନେ ଯଥାଶୀଘ୍ର ଯେମିତି ବାକି ପଞ୍ଚାୟତ ରାୟଗଡ଼ା ବ୍ଲକରେ ସେମାନେ ସିଫ୍ଟିଂ ହେଇଛି, ଏ ଜାଗାରେ ମଧ୍ୟ ବି ସେଇ ଦୁଇ ତିନି ଜଣ, ଦୁଇ ତିନିଟା ଯେଉଁ ଗାଁ ଅଛି, ସେଥିରେ ସିଫ୍ଟ କରିବେ। ସେଥିରେ ଆମର ପିଆର୍ଆଇ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଆମ ସମସ୍ତଙ୍କର ବି ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମେ ଆଶା କରୁଛୁ before one year of Titli, ଆମର ଏଇ ମାସ ଭିତରେ ଆମେ କିଛି ସକ୍ସେସ୍ ସେଥିରେ ପାଇବୁ।
ଗତ ତିତଲି ଯେଉଁ ପ୍ରକୋପରେ ଯାହା ହେଇଥିଲା ଆମର, ଆଉ ଥଇଥାନ ପାଇଁ କିଛି ସ୍ଥାନାନ୍ତର କରିବା ପାଇଁ ଘର, ଆମ ଘର ପାଇଁ ପଟ୍ଟା ଦେବା ପାଇଁ ତହସିଲଦାର କହିଥିଲେ ଏବଂ ଜାଗା ପାଇଁ ଥଇଥାନ ପାଇଁ ପଟ୍ଟା ଦେଇଥିଲେ, ଘର ପାଇଁ ବି ଦିଆହେବ ବୋଲି ପ୍ରତିଶ୍ରୁତି କରିକି।
ବିଡ଼ିଓ, ତହସିଲଦାର ଆସିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ଘର ଦେବୁ, ଆପଣ ଜାଗା ବି ଦେବୁ ବୋଲି କହିଲେ। ଯାଉ ଆମ ପଞ୍ଚାୟତକୁ ଆସିବାର ମୋର ଏତେ ପର୍ଯ୍ୟନ୍ତ 2014 ତାରୁ ମୁଁ ସରପଞ୍ଚ ହେଇକି ରହିଥିଲୁ, କିନ୍ତୁ ଆଜି ଆସିଲେ। ଯାଉ ଆମର ପିଡି ସାର୍ ଲୋକ ବୁଝିକି କହିଲେ ଯେ ଲୋକ ବି କେତେ ଲୋକ ଆସିବା ପାଇଁ ନାରାଜି, କେତେ ଲୋକ ଯିବା ପାଇଁ ସରିଲା। ହଉ ଯାଉ, ଏତିକି ଆମର ପଟ୍ଟା ଦେବେ ବୋଲି କହିଲେ ତହସିଲଦାର ସାର୍, ଆଉ ଦେଲେ ଭଲ ଭଲ ହେବ। ବର୍ତ୍ତମାନ ଆଉ ବାଳାସାହି ତା ସିଫ୍ଟ କରାହେଇଛି। ଆକ୍ଚୁଆଲି ବାଳାସାହିର ପଟ୍ଟା ପାଇଁ ଆପ୍ଲାଏ କରାଯାଇଛି ଜଙ୍ଗଲ ଜମିରେ, ଆଉ ତାଙ୍କେ ଦେବେ ବୋଲିକିରି ତାଙ୍କେ ବି ପ୍ରତିଶ୍ରୁତି କହିଛନ୍ତି।